Everyone, welcome to my YouTube channel. So long journey ରେ କେମିତି କଣ ସବୁ ବାଲେଶ୍ୱରିଆ ସାଙ୍ଗ ଥିଲେ ହୁଏ ଖାଇବାଟା, ସେଇଟା ମୁଁ ଆପଣଙ୍କୁ ଦେଖଉଛି। ଦେଖନ୍ତୁ, ଆମର ଦିଦି ଏଠି ଭୁଜା ପ୍ରସ୍ତୁତ କରୁଛନ୍ତି, ଭୁଜା ଚଟପଟି। ବାଲେଶ୍ୱରିଆ ଫ୍ରେଣ୍ଡ ବି ଲାଇକ୍ ଭୁଜା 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 ଖୁଆ ଭୁଜା ଖିଆ ଅସୁର।
ପିଆଜ।
ଆମର ଆଜି ଏବେ
ସବୁ ଆଣିଛୁ ଏଠି ଟିକଲି ଟିକଲି ଗୁଡ଼ା।
ଦିଦି, କଣ କରିବ କହୁନ?
ତୁ କିଛି ଛାଡ଼, ଆସନ୍ତୁ। ମୁଁ ହଉଛି ଆଜି
କଞ୍ଚା ଲଙ୍କା ବି ଅଛି।
କଞ୍ଚା ଲଙ୍କା।
ଦିଅ।
ବାह ବାह ବାହ, ଦିଦି ପୁରା ତିଆରି କରିକି ଆଣିଛନ୍ତି।
ଆମେ ତିନି ଜଣ ଖାଇବା ଆଉ ସାର୍ଙ୍କୁ ଦବା।
ହଉ।
ସାର୍ଙ୍କୁ ଦେଇତେ ଯିବ।
ସାର୍ଙ୍କୁ ଫୋନ କରିଦବା।
ହଁ, ଫୋନ କରିଦେ ଠିକ।
ସେ କହିକି ଆସିବେ, କହିଦେଇକି ଆସିବେ, ମେଞ୍ଚେ ଖଣ୍ଡେ ପଳେଇ ଆସିବେ।
ତା ଛୁରୀ ଫୁରୀ ପୁରା ନେଇକି ପୁରା ରେଡି କରିକି ଆସିଛନ୍ତି।
ଆଣିତେ ମତେ ଇଏ କହୁଥିଲେ, ମୁଁ ଆଣିଲିନି। କାହିଁକି ନା ମୁଁ ଯୋଉ ଟ୍ରଲିଟା ସେଠି ଚେକ୍ ହବ ନା ଜାମୁରୁ। ଟୁଁ ଟୁଁ ଡାକିବ ଯଦି ପ୍ରୋବ୍ଲେମ।
ତମେ ପାଖର ଏଇ ବେଗ ରଖିଥାନ୍ତ। ଇଏ ଆଗରୁ ଚଟପଟି ବାଲା ଥିଲେ ବୋଧେ।
ହଁ। ଆଥର ମୁଁ ପୁରା ଫୁଲ୍ ପ୍ୟାକେଜ ଜିନିଷ। ମୁଁ କେବେ କେହି ଟ୍ରାଭେଲିଂର ଲୁଗାପଟା କମ୍ ନିଏ, କାହିଁ କହନି?
ହଁ, ସବୁ ଏଇ ସବୁ ଜିନିଷ
ଆସିଲେ ତୁ ଯେତେବେଳେ ସପିଂ କରିବୁ, ତୁ ଜିନିଷ ପତ୍ର ବି ସେଥିରେ ଆଥର ମୁଁ ସେମ୍ ଜିନିଷ କଲି, ମୋର ଅଧା ଟ୍ରଲି ନେଇଯାଇ ଆସିଲା ଫୁଲ୍ କରିକି ଆଉ ଗୋଟେ ଜାଗା ଜିନିଷ ନେଇକି ଆସିନି।
ସେଇଟା, ବାସ୍, ବାସ୍। ହଁ, ମୁଁ ବି ଏତେ ସେୟା କରିବି।
ଲୁଣ ଖାଇବେ ଛୁଆ? ଲୁଣ ମୁଁ ଆଣିଛି ଲୁଣ।
ଏଇଠି ଅଛି।
ବେଗର ଖୋଲ।
ଏଇ ନା ଟ୍ରଲି।
ଏ ହେ, ହଁ, ସେଟା ତ ତାର ଇଏ ଅଛି, ହଁ।
ଇଏ ପ୍ୟାକିଂ ଆହୁରି କରି ଜାଗା ବହୁତ ଜିନିଷ ଧରିବା ଏଥିରେ।
ହଁ, ମୁଁ ଏବେ ଏତେ ଜିନିଷ ଆଣିକି କରିବି କିସ ସେଇ ନାଇଁ। ଏଇଟା ଆର ଥର ଆଣିଥିଲି, ଗଡ଼େଇ ପାରୁନଥିଲି।
ଏବେ ପିଆଜ କଟା ହବ।
ପିଆଜଟା କାଟିବା ନାହିଁ, ଇଏ ଦରକାର କଣ?
ସେଇଠି କୋଉଠି ତଳେ ରଖି କାଟିଦିଅ।
ପେପର କଟିଯିବନି ନା? ଅଧର।
କଟିବନି।
ମୁଁ କାଟିଦେଉଛି, ଟେନସନ୍।
ଭଲ, ମତେ କିନ୍ତୁ ଲାଗୁଛି ବୋଧେ।
କାଇଁ କାନ୍ଦୁଛ ତମେ କହିଲ?
ନା, ମତେ ଲୋଟସଟା ବେଶୀ ଗ୍ଲୋ ଲାଗୁଥିଲା।
ମୁଁ ଏମିତି ପିଆଜ କାଟୁଛି, ଛୁରୀ ସହ ଚମକୁଛି।
ନା, ମୁଁ କଣ ଟିକେ ଦେଖେ, ସୁଟ୍ କରିଲା, କିଛି କାଇଁ ପ୍ରୋବ୍ଲେମ କଣ ହେଲାନି।
ଏବେ ଆମର ପଡିବ ଲୁଣ।
କିଛି
ଲୁଣ, ଜିରା ଗୁଣ୍ଡ, ଆଚାର।
ମାମୁଁ ମା ସ୍ପୁନ ବି ଦେଇଛନ୍ତି ଦେଖ। ଦେ, ବେଶୀ ଦେ, କାହିଁକିନା ଏଟା ମୁଢି ପାଇଁ ଦେଇଛି।
ହେଇଯିବ ତ ଏତିକି।
ଦେ କହିମି।
ନା, ଲୁଣ ହେଇଯିବ ଦିଦି।
ମୁଢିଟା ଲୁଣ ଲାଗିବ ନା, ଏଟା ମୋର ଦେଶୀ ମୁଢି, ଟେଷ୍ଟ ମୁଢି।
ହଉ, ଦେ, ଜିରା ଗୁଣ୍ଡ ଦେ।
ଜିରା ଗୁଣ୍ଡ।
ଗୋଟେ ଫିକ୍ସ କରେ। ଏ 5 ଟଙ୍କା, 5 ଟଙ୍କା, 5 ଟଙ୍କା, 5 ଟଙ୍କା, 5 ଟଙ୍କା।
ଏବେ ପିଆଜର ବୋଝାନି। ଜିରା ଗୁଣ୍ଡ, ପିଆଜ।
ବଜେଇନି, ବଜେଇନି ଦେ।
ଟେକିକି ପକା।
ଏ 5 ଟଙ୍କା, 10 ଟଙ୍କିଆ।
ଏ ଛୁଆ, ବଡ କଣାଟା କାଢ, ଛୋଟିଆ କଣାଟା ପଡୁନି ବୋଧେ। ହଁ ଭାଇ।
ବେଶୀ ପଡିଯାଉଛି ଦେଖିକି।
ହଁ ବେ, ପଡୁ, ମୁଢି ଖାଇବୁ।
ହଁ, ହେଇଯିବ।
ଏଟା ଗିଧୁ ଗୁଡାକ ଟିକେ ଟିକେ ଖାଇବେ।
ଏଇଟା
ଆଚାର।
ଆଚାର।
କାଟିବାକୁ ପଡ଼ିବ। ବେଶୀ କାଟିଦେଲେ ନା ଜିନିଷଟା ବେକାର ହେଇଯିବ।
ଏଇ ଛୁରୀରେ କାଟ।
ପସ୍ ପଠେଇଦେମି ମୁଢି ଏଇ ଚାଲିଛି।
ଆମେ କଣ ଠିକ ଟାଇମରେ ପହଞ୍ଚିଲେ ନା?
ଡକା ହେଲା ବା।
ମୁଁ ଜାଣି ତମକୁ ଫୋନ କରିଥିଲି, ମୁଁ ଠିଆ ହେଇଛି, ମତେ ଆସ ଛୁଆଙ୍କୁ ଯିବା।
ସିଏ ମତେ ଡାକିଲା।
ହେଲା।
ମୁଁ ଜାଣିନି ଖାଇବାକୁ ଦଉଛନ୍ତି।
ହେଇଯିବ।
ବାସ୍ ବାସ୍।
ଖାଇତେ ଡାକିଛୁ ନା?
ଏକର ବେଡରୁମ୍ ଟେ ଦେଖ।
ହଁ, ସେଇରକମ ଲାଗୁଛି ତ ବେଡରୁମ୍ ଡିପାର୍ଟମେଣ୍ଟ ଭଳିଆ ସେଇ ଗଦା।
ଅଧିକା ମାଟି ନେଇଯାଇଛି ନା କି
ଆହୁରି କିଛି ନା।
ନା, ତାଙ୍କର ଟୋଟାଲ ଏଇ କମ୍ପାର୍ଟମେଣ୍ଟଟା।
ଦେ, ଏଇଟା ରଖିଦେ ଛୁଆ।
ଏଠି ଚାରିଟା ନା ଛଅଟା?
ସବୁ।
ଏଗୁଡ଼ା ଉଠେଇ ଦେ, ମୁଢିଟା ଗୋଳେଇବା। ଏଇଠି ଗୋଳେଇବା, ଏଇ ପେପରଟା ଖୋଲିଦେ।
ବଡ଼ ଆଉ ଟିକେ ମୋଟା କରି।
ଶ୍ୟାମ ନମକିନ ଆସିଯାଇଛି।
ବଲ୍ ବି ଲାଗିବା ଦରକାର ନା, ମାନେ ବୁଝିପାରୁଛ ନା ମୁଁ କଣ କହିବି?
ଏପାରିକି ଇଏ କର, ସେପାରିକି ଟେକି ଧର ଏଇଟା।
ବାସ୍, ଢାଳ।
ଆରେ ପକେଇଦେ, ତାପରେ ଆଉ ଥରେ ଢାଳି ଦେବା ଏଟାକୁ। ହଉ, ଢାଳି ଦେବି। ଜରିଟା ଥାଉ, କାମ ଜରିଟା ଥାଉ। ମିକ୍ସଚରଟା ବାନ୍ଧିବି ଏମିତି ଜିନିଷଟା।
ହଁ।
ମିକ୍ସଚରଟା କାଇବେ?
ଏଇଠି ବା।
ସେ ସାର୍ କୁଆଡ଼େ ଗଲେ?
କରୁଥାଅ, ଆମେ ଆସୁ। ଆଚାର ପୋଡ଼ି ପୁରା ଟେଷ୍ଟି ଟେଷ୍ଟି ହେଇଯାଇଛି।
ଗୁଳେଇ ସାରିଲେ ମିକ୍ସଚର ପକେଇବା ନା?
ନା, ମିକ୍ସଚରଟା ପକା। ଏଇଟା ଛୁଆ ନା ଫସ୍କା।
ହଁ, ନା, ମାନେ ଲାଗିବ, ମାନେ ଖଟା ମିଠା ଲାଗେ। ତମେ ଟିକେ ଅଛି ଲଙ୍କାର ବାଲା ପକଉନ।
ଦିଦି, ତମ ଯଦି ରାଗ ବାଲା ଅଛି ପକଉନ।
ଏ ଦିଟା ଯାକ ମିକ୍ସଚର ଖୋଲିଦେବା ନା? ଖୋଲିଦେ ତାହେଲେ।
ବାସ୍ ବାସ୍।
ସାର୍ କାକୁ ଏଇ ବେଲାକୁ ଦେଇଦେବା, ଆମେ ପେପର ଖାଇଦେବା ହେଲା। ବେଲା।
ଆଙ୍କର ରାଗ ଲାଗିବ। ମୋର ସେଟା ଖଟା ମିଠା ଲାଗୁଛି ନା?
ହୁଁ।
ଦିଦି କହିବ ହେଇଯିବ।
ମୁଢି ମିଳିବନି ତାପରେ ଆଉ, ଖାଲି ମିକ୍ସଚର କାକୁଡ଼ି ବାଜିବ ପାଟିର। ଏଟା ନ ଧନେ ଦି ହାତିଆ ନହେଲେ ମୁଁ ଗୁଳେଇ ପାରିବିନି।
ଦିଦି ପୁରା ଠିକ ବାଲେଶ୍ୱରିଆ।
ଏଇଟାକୁ ଧାଗାରେ ବାନ୍ଧିତେ ପଡ଼ିବ।
ଦିଟା ଯାକ ଗୋଟେ ଜୋର ବାନ୍ଧିଦେ। ଚାଲ ଟିକେ ବିକି ଦେଇ ଆସିବା 5 ଟଙ୍କା ଲେଖା କରିକି।
ଚାଲ ବିକିଦେବା, ଆମର ଏଇଠି ବିଜନେସ୍ ହେଇଯିବ। ଗୋଟେ ମୁଠା ଦେବେ 20 ଟଙ୍କା ନେବେ। ଆମେ ଏଇଠି କେତେ ବିଜନେସ୍ କରିବା ଭାବୁନି ଟିକେ।
ଧରମାକୁ ଡାକିବୁନି।
ରାଗ ନା।
ଏଠି ଖାଲି ଆଳୁ ଚପଟେ ପଡିଥାନ୍ତା, ଆହା।
ଆଳୁ ଚପର ଟେଷ୍ଟ, ଆଳୁ ଦମ, ଆଳୁ ଚପ, ସମୋସା ତାର ଟେଷ୍ଟ
ଅଲଗା ଅଲଗା। ଖାଲି ମୁଢି ଦେବ ଏଟା, ବୁଝିପାରୁଛ ତ? ନୁହେଁ, ଇଏ ଗୋଟେ ଅଲଗା ପ୍ରକାର।
ଅଲଗା ଟେଷ୍ଟ। ସବୁ ଜିନିଷ ସହିତ ମୋ ହାତରେ ଟିକେ ମଳି ମିଶିଛି।
ମୋ ଗେରା ନାଇଁ, ମୁହଁରେ ଦେଖେଇଦେମି କୋଳିଆ ହାତ ଧୁଆ ନା।
ନା ରେ, ତିନିଥର ହାତ
ଏମିତି।
ପୁରା ହାଇଜିନ୍ ମେଣ୍ଟେନ୍ କରାହେଇକି କରାହେଇଛି ନା, ଆଉ ପୁରା ହାଇଜେନିକ୍ ପିଲା ପୁରା ଆମର।
ବହୁତ କଷ୍ଟ।
ହାଇଜେନିକ୍ ପାଇଁ 5 ଟଙ୍କା ଅଧିକା ନେବା ଆମେ, ବୁଝିପାରିଲ ନା?
ଗ୍ଲୋଭ୍ସ ଟା ଆଣେ।
ହଁ।
କୁଆଡ଼େ ଗଲେ ସାର୍? କୁଆଡ଼େ ଗଲେ? ଡାକ ବେ, ଆଉଥରେ ଫୋନଟା ମାରେ।
ମୁଢି ମୁଢି, ଭୁଜା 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 ଭୁଜା।
ଝାଲମୁଢି, ଝାଲମୁଢି।
ଝାଲମୁଢି ଝାଲମୁଢି।
ସାନୁ ଡାକି।
ରିଭ୍ୟୁଟା କୁହ ଦିଦି।
ରିଭ୍ୟୁଟା ହେଲା କାକୁଡ଼ିଟା ପିତା।
ସାର୍, ଆପଣ ରିଭ୍ୟୁଟା ଦିଅନ୍ତୁ ଟିକେ, କେମିତି ହେଇଛି?
ଅତି ସୁନ୍ଦର।
ଆଉ କାକୁଡ଼ି କାଟିଦବା ନା ଛୁଆ, କାକୁଡ଼ିଟା ଚାଖି କାଟି ଦେଇଥାନ୍ତି। ମୁଁ ଆଉ ଜାଣିନି।
ଯୋଉ ମୁଢି ମଧ୍ୟରେ ଯୋଉ ଟିକେ ଖଟାପଣଟା ଆସୁଛି, ସେଇଟା ଟେଷ୍ଟଟାକୁ ଟିକେ ଏନହାନ୍ସ କରୁଛି।
ଓହୋ, କାକୁଡ଼ିର ପିତାଟା ହେଇଯାଇଛି।
କାକୁଡ଼ି ପିତାଟା ସେଇଟାକୁ ସିଏ ମ୍ୟାନେଜ କରିଦଉଛି ସେଇଟାକୁ ସିଏ।
ମେକଅପ୍ କରୁଛି।
ବଟ୍ ମୁଁ ଲଙ୍କା ଖାଏନି ବୋଲି ପିଲାମାନେ ଲଙ୍କା ପକେଇ ନାହାନ୍ତି। ଆମ ଜୁଲୁସା ଲଙ୍କା ଖାଆନ୍ତି, ସେ ଲଙ୍କା ଖାଉଛନ୍ତି।
ଲଙ୍କା ମୁଁ ଗୋଟା ଲଙ୍କା ଚୁବେଇ ଖାଉଛି।
ଓହୋ, ହଉ, ଠିକ ଅଛି।
ମୁଁ ଖାଉଛି।
ଟେଷ୍ଟି ଟେଷ୍ଟି ହେଇଛି।
ନା, ସତରେ କାକୁଡ଼ିଟା ପିତା ଟିକେ ଲାଗୁଛି ରେ।
ବାଲେଶ୍ୱରିଆ ସାଙ୍ଗ କରିକି ମୁଁ ଧନ୍ୟ ହେଇଗଲି।
ଏଇଟା ତାପରେ ପାଣି ଟାଣିବ, ଆଉ ରାତିରେ ଖାଇବାର ନାହିଁ। ଆଉ ଏତିକି ମୁଢି ଖାଇସାରିଲେ ଆଉ ଖାଇବାନି ରାତିରେ।
ଖାଇବା କହୁଛି, ଆଉ ଟିକେ କମ୍ ଗୋଳେଇଥାନ୍ତେ। ଆଳୁ କାକୁଡ଼ି ଦେଇଦିଅ।
ଟିକେ ଟିକେ ମିଠା ଲାଗୁଛି।
ଏଇ ମିକ୍ସଚରଟା।
ମିକ୍ସଚରଟା।
ଖାଇବା।